ନମସ୍କାର। ବବିଙ୍କୁ ହଟାଇବାର କାରଣ କଣ? ନୂଆପଡ଼ା ନିର୍ବାଚନରୁ ହଟିଛନ୍ତି ପାଣ୍ଡିଆନଙ୍କ ଦୂତ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। କିଛି ଦିନ ପୂର୍ବରୁ ନୂଆପଡ଼ାରେ କ୍ୟାମ୍ପ ପକାଇ ନୂଆପଡ଼ା ସ୍ଥିତିକୁ ବିଜେଡିର ସେକେଣ୍ଡ ଇନ୍ କମାଣ୍ଡକୁ ଆବଶ୍ୟକ ରିପୋର୍ଟ ପଠାଇବା ପରେ ହଠାତ୍ ତାଙ୍କୁ ଆଉ ଦଳୀୟ ତାଲିକାରେ ଦେଖିବାକୁ ମିଳିନାହିଁ। ନବୀନ ପଟ୍ଟନାୟକଙ୍କ ଦସ୍ତଖତରେ ପ୍ରକାଶିତ 19 ଜଣିଆ ଟିମ୍ରେ ବବିଙ୍କ ନାଁ ଗନ୍ଧ ବି କିଛି ବି ଦେଖିବାକୁ ମିଳିନି। ଏହାକୁ ନେଇ ଚର୍ଚ୍ଚା ହେବା ବି ସ୍ୱାଭାବିକ, ଆଉ ତାହା ବି ବିଜେଡି ଶିବିରରେ। କିଛି ଦିନ ତଳେ ନୂଆପଡ଼ାରେ ବବିଙ୍କ ଉପସ୍ଥିତିକୁ ନେଇ ଦଳରେ ଉଠିଥିବା ଚାପା ଅସନ୍ତୋଷ ଏହାର କାରଣ ନୁହେଁ ତ? ବବିଙ୍କୁ ଲୋକେ ପାଣ୍ଡିଆନଙ୍କ ପ୍ରତିନିଧି ବୋଲି ଗ୍ରହଣ କରିବାରୁ ଭୋଟ ହ୍ରାସ ହେବ ବୋଲି ଦଳ ଅନୁଭବ କରିଛି କି? ଏହି ପ୍ରଶ୍ନ ଅଳିନ୍ଦରେ ପୁଣି ଉଠିଛି ପାଣ୍ଡିଆନ ରୋଷ। କାରଣ ନୂଆପଡ଼ାବାସୀଙ୍କ ବବିଙ୍କ ଉପରେ ଥିବା ଯେଉଁ ରୋଷ ଥିଲା, ତାହା ବ୍ୟକ୍ତିଗତ ନଥିଲା, ବରଂ ପାଣ୍ଡିଆନଙ୍କ ଉପରକୁ ଇଙ୍ଗିତ ହୋଇଛି। ସେଥିଲାଗି ବିଜେଡିର ନିର୍ବାଚନ ପରିଚାଳନାରୁ ଉଭୟ ପାଣ୍ଡିଆନ ଓ ବବିଙ୍କୁ ହଟେଇ ଦିଆଯାଇଥିବା ଚର୍ଚ୍ଚା ହେଉଛି। ହଁ, ଏହି ଟିମ୍ ଗତକାଲି ଘୋଷଣା କରାଯାଇଛି। ସଭାପତିଙ୍କ ଦସ୍ତଖତରେ ପ୍ରକାଶିତ ଏହି ବିଜ୍ଞପ୍ତିରେ ସମୁଦାୟ ଟିମ୍କୁ ତିନି ଥାକିଆ କରାଯାଇଛି। ପ୍ରଥମ ଥାକରେ ରହିଛନ୍ତି ବରିଷ୍ଠ ସଦସ୍ୟ। ସେମାନେ ହେଉଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀ, ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ, ନିରଞ୍ଜନ ବିଶି ଏବଂ ଆୟୁବ ଖାନ। ଏ ସମସ୍ତେ ପଶ୍ଚିମାଞ୍ଚଳର ନେତା। ଏଣୁ ଏମାନଙ୍କୁ ଷ୍ଟିଅରିଂ କମିଟି ସଦସ୍ୟ ବୋଲି କୁହାଯାଉଛି। ଅର୍ଥାତ୍ ସମୁଦାୟ ନିର୍ବାଚନ ଏମାନଙ୍କ ଦ୍ୱାରା ହିଁ ପରିଚାଳିତ ହେବ। ୟା ପରେ 10ଟି ଜୋନାଲ ଟିମ୍ କରାଯାଇଛି। ସେଥିରେ 6ଟି ଗ୍ରାମାଞ୍ଚଳ ଜୋନ୍ ରହିଥିବା ବେଳେ 4ଟି ସହରାଞ୍ଚଳ କମିଟି ରହିଛି। ଶେଷରେ ରହିଛି 3 ଜଣିଆ କମିଟି। ଅର୍ଥାତ୍ ଏହି ତିନି ସ୍ତରୀୟ କମିଟିରେ ଭୋଟରଙ୍କୁ ନିଜ ପାଖରେ ରଖିବାକୁ ଚାହିଁଛି ବିଜୁ ଜନତା ଦଳ। ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ଏହି ଆସନ ଏବେ ଖାଲି ପଡ଼ିଛି। ଏଥିପାଇଁ ଆସନ୍ତା ନଭେମ୍ବର 11 ତାରିଖରେ ଭୋଟ ଗ୍ରହଣ କରାଯିବ। ଏଥିଲାଗି କଂଗ୍ରେସ ଏବେ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେପି ଓ ବିଜେଡି ଉଭୟ ଉପଯୁକ୍ତ ପ୍ରାର୍ଥୀ ଖୋଜାରେ ଲାଗି ପଡ଼ିଛନ୍ତି। ପୂର୍ବଥର ବିଜେଡି ପ୍ରାର୍ଥୀ ବିଜୟ ହୋଇଥିଲେ। ତାଙ୍କର ଅବର୍ତ୍ତମାନରେ ଏ ଆସନ ଲାଗି ପୁଣି ଥରେ ଭୋଟ ହେଉଛି। ସାଧାରଣ ନଜରରେ ତାଙ୍କ ପରିବାର ପ୍ରତି ଥିବା ଅନୁକମ୍ପାମୂଳକ ଭୋଟ ତାଙ୍କ ପୁଅକୁ ବିଜୟ କରିବ ବୋଲି ଆଲୋଚନା ହେଉଛି। କିଛି ଦିନ ତଳେ ବବି ସଭାପତି ନବୀନଙ୍କ ବାର୍ତ୍ତାକୁ ଜୟ ଢୋଲକିଆଙ୍କୁ ସମ୍ଭାବ୍ୟ ପ୍ରାର୍ଥୀ ବୋଲି ଜଣାଇଥିବା କୁହାଯାଇଥିଲା। ଏ ଲବି ବିଷୟରେ ଖୋଦ୍ ନିଜ ମିଡିଆକୁ କହିଥିଲେ। ପରେ ଜୟଙ୍କ ବିଜେପି ଯିବା ଚର୍ଚ୍ଚା ଥମିଥିଲା। ତଥାପି ବିଜେଡି ଏଯାଏଁ ପ୍ରାର୍ଥୀ ଘୋଷଣା କରିପାରୁନାହିଁ। ଅର୍ଥାତ୍ ଏହା ସ୍ପଷ୍ଟ କରୁଛି ଯେ ବିଜେଡିରେ ଅନିଶ୍ଚିତତା ଲାଗି ରହିଛି। କାରଣ ପ୍ରାର୍ଥୀ ଚୟନରେ ପାଣ୍ଡିଆନଙ୍କ ପ୍ରଭାବକୁ କିଛି ବରିଷ୍ଠ ନେତା ଚେକ୍ ଦେବାକୁ ଚାହୁଁଛନ୍ତି। ପୁଣି ପାଣ୍ଡିଆନ ତାଙ୍କ ପତ୍ନୀଙ୍କୁ ଏହି ନିର୍ବାଚନରେ ଉଦ୍ଘାଟନ କରିବା ନେଇ ଆଲୋଚନା ମଧ୍ୟ ହେଉଛି, ଯାହାକୁ ଚେକ୍ ଦେଉଛନ୍ତି କିଛି ବରିଷ୍ଠ ନେତା। ଏହି ନେତାମାନଙ୍କୁ ଅବଶ୍ୟ ପାଣ୍ଡିଆନ ବାସି ପାଣିରେ ବି ପଚାରନ୍ତେ ନାହିଁ। କିନ୍ତୁ ପାଣ୍ଡିଆନଙ୍କ ଏହିପରି କାର୍ଯ୍ୟଧାରା ଯୋଗୁଁ ନବୀନ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାରୁ ବଞ୍ଚିତ ହୋଇଥିବା ଆଲୋଚନା ହେଉଛି। ପ୍ରଶ୍ନ ଉଠୁଛି, ପ୍ରାର୍ଥୀ ଚୟନରେ ଏ ଅନିଶ୍ଚିତତା ଧୋକାରେ ପରିଣତ ହେବ ନାହିଁ ତ? କାରଣ ଖୋଦ୍ ପାଣ୍ଡିଆନ ଏହି ନିର୍ବାଚନକୁ ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ ଲାଗି ବ୍ୟବହାର କରିପାରନ୍ତି ବୋଲି ଆଲୋଚନା ହେଲାଣି। ଯଦି ତାହା ହୁଏ, ତେବେ ହୁଏତ ଏହାର ପରିଣାମ ବିଜେଡି ପାଇଁ ହାନିକାରକ ହୋଇପାରେ। ଅବଶ୍ୟ ବିଜେଡି ପାଇଁ ଏ ଆସନ କିଛି ଫରକ ପକାଇବ ନାହିଁ। ଏଣୁ ଏହାର ଫାଇଦା ନେଇ ପାଣ୍ଡିଆନ ଆଣ୍ଡ କୋ କିଛି ଦିଶାହୀନ ପଦକ୍ଷେପ ନେବେ ନାହିଁ ତ? ତେବେ ଆପଣଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ଫଲୋ ନ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ମଧ୍ୟ ଆପଣଙ୍କର ଆବଶ୍ୟକତା ରହିଛି। ତେଣୁ ଆମର ଏତିକି ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହିଲୁ,